ରାସ୍ତା କଡ଼ରେ ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିବା 7 ଜଣ ଡକାୟତଙ୍କୁ ଗିରଫ କରିଛି ତାଳଚେର ପୋଲିସ। ସମସ୍ତେ ତାଳଚେର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ତାଳଚେର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
25, 27 Arms Act ଏବଂ ଅନ୍ୟ ରେଲିଭେଣ୍ଟ ସେକ୍ସନ୍ସରେ ଏ କେସ୍ଟା ରେଜିଷ୍ଟ୍ରେସନ ହେଇଛି। କନ୍ଧଳ ଗାଁ ପାଖରେ ଆମେ ଗୋଟେ ଖବର ପାଇଥିଲୁ ବିଗତ ରାତି ଲେଟ୍ ଆୱାରରେ କି କୌଣସି କିଛି ଲୋକ ଦୁର୍ବୃତ୍ତ ମିଶିକି ରବରିର ପ୍ଲାନିଂ କରୁଛନ୍ତି, ରବରି ଡକାୟତିର ପ୍ଲାନିଂ କରୁଛନ୍ତି। ସାଙ୍ଗେ ସାଙ୍ଗେ SDPO Talcher ଏବଂ IIC Talcher ଏବଂ ତାଙ୍କର ସମସ୍ତ ଟିମ୍ ଏଇ କେସ୍ରେ ତାଙ୍କୁ ଟିମ୍ ଗଠନ କରିକି ଏଇ କେସ୍ରେ ସେମାନେ 7 ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛନ୍ତି। ତାଙ୍କର ପାଖରେ ଏବେ ଯାଏ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ସ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲ୍ୟାକ୍ସରୁ ଏବଭ୍ ରହିବ ଏବଂ ଗୋଟେ ହ୍ୟୁଣ୍ଡାଇ ଅରା ଗାଡ଼ି ମଧ୍ୟ ସିଜ୍ ହେଇଛି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି।
ଗତ ରାତିରେ ତାଳଚେର ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଯେ କଣ୍ଡାଳଠାରେ 7 ଜଣ ଡକାୟତ ରାହାଜାନୀ ଓ ଡକାୟତି ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳରେ ତାଳଚେର SDPO ଏବଂ ତାଳଚେର ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଗିରଫ କରିଥିଲେ। ପୋଲିସ ସେମାନଙ୍କଠାରୁ 120ରୁ ଅଧିକ ମୋବାଇଲ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି। ଏକ କାର, ଏକ ଦେଶୀ ପିସ୍ତଲ, ଦୁଇଟି ଛୁରୀ, ଦୁଇଟି ଆଇରନ୍ ରଡ୍, ଗୋଟିଏ ଟାଙ୍ଗିଆ, ଏକାଧିକ ବ୍ଲେଡ୍, ସ୍କ୍ରୁ ଡ୍ରାଇଭର, ଟେଷ୍ଟର, ଦୁଇଟି ଟର୍ଚ୍ଚ, ଲାଇଟର ଓ ଲଙ୍କାଗୁଣ୍ଡ ପ୍ୟାକେଟ୍ ଆଦି ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବିଭିନ୍ନ ଟ୍ରକ୍ ଓ ଅନ୍ୟାନ୍ୟ ଲୋକଙ୍କୁ ରାସ୍ତାରେ ଅଟକାଇ ସେମାନଙ୍କଠାରୁ ମୋବାଇଲ ଓ ଟଙ୍କା ଛିନତାଇ କରିନିଅନ୍ତି। ତେଣୁ ଏ ଦିଗରେ ତଦନ୍ତ ଜାରି ରହିବା ସହିତ ଆହୁରି ଚୋରି ଜିନିଷ ଓ ମୋବାଇଲ ଫୋନ୍ ଡକାୟତମାନଙ୍କଠାରୁ ଜବତ କରାଯିବ ବୋଲି ପୋଲିସ କହିଛି। ଅନୁଗୁଳରୁ ଜୁଲଫିକରଙ୍କ ରିପୋର୍ଟ, ସମୟ ଲାଇଭ୍।